ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଟାଇମ୍ 5:30। ହଳ ଫଳ ବି ଚାଲିଛି ସେପଟେ ଗୋଟେ ଗାଁ ଚାଷ ଜମି। ଚାରିଆଡ଼େ ଆମ ଗାଁରେ ପଳାସ ବୁଦା ପୁରା ଭରିକି ଅଛି। ଯୁଆଡ଼େ ଦେଖିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗାଁରେ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଚାଷ କାମ ଆରମ୍ଭ ହେବାକୁ ଯାଉଛି। ବର୍ଷାରେ ସବୁ ହଳ ଫଳ କଲେଣି। ବଢ଼େଇ ଦେ ଟିକେ ଥଣ୍ଡା। ଇସ୍, ଭଲ ମାଛ ଅଛନ୍ତି ତାହେଲେ। ଆମ ଗାଁ ପଟେ ହେଲେ ଗୋଟେ ମାଛ ରଖିଦିଅନ୍ତିନି, ସବୁ ନେଇ ଖାଇଦିଅନ୍ତି। ଇସ୍, ଏ ମାଛ ଛାଡ଼ିଥିଲେ କି? ସେଇଥିପାଇଁ। ମାଛ ଏ ବଡ଼ ବଡ଼ ତ ଆମ ଠେକିରେ ବି ଯିବେନି। ଏ ଭଗବାନ, ଏଇ ଗୋଟେ ମାଛ ସବୁ। ଏପଟେ ବୋଲି କହିବା ଭଲ ଲୋକ ବୋଲି ଅଛି, ନହେଲେ ଆମ ସାଇଡ଼ରେ ଗୋଟାଏ ମାଛ ଗୋଟାଏ ପାଇବନି। ପୋଖରୀରେ ତ ମସ୍ତ ମାଛ ଥିଲା, ଗୋଟାଏ ଥରେ 90 କିଲୋ ବାହାରିଲେ। ନଦୀ ରାସ୍ତା, ଗାଧେଇବାକୁ ଯାଉଛି। ଆଡ଼ଭାନ୍ସ ପଡ଼ିଛି ଏତ 10 ଦିନଟା ଲଗେଇବାକୁ କହିବ। ନଦୀରୁ ପାଣି ଉଠେଇକି ପାଣି ପାଇପ୍ ଦ୍ୱାରା ଦେଉଛନ୍ତି। ଆଉ କ'ଣ, ଖାଲି ବର୍ଷା ଅପେକ୍ଷା 10 ଦିନ ପରେ ଚାଷ। ପୁରା ତଳି ପଡ଼ିଛି ସିରିଏଲରେ। ଆଉ
ଗୁଡ଼ଗୁଡ଼ା କାଳିଆ ହେଇଯିବ।
ବାସ୍ ବାସ୍ ବାସ୍, ତମେ ଖାଇବ ହେଲେ ଗୋଟେ ଚୌତି ନେଇ ଆସ।